Hello friend, welcome back to my channel Pinki Rani's Corner. ଆଜି ମୁଁ ଦେଖନ୍ତୁ ଆପଣଙ୍କ ସହିତ ପୁଣି ଥରେ ଆଳୁ ମସଲା ସେୟାର କରୁଛି ଅନ୍ୟ ଏକ ପ୍ରକାରରେ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସେଠି 2ରୁ 3 ଚାମଚ ତେଲ ଦେଇଛି। ମୁଁ ଏଠି କିଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା ଓ କରିପତ୍ର ଦେଇ ନେଉଛି। ତାକୁ ଅଳ୍ପ ଭାଜି ନେଲା ପରେ ମୁଁ ଏଠି କାଟି ରଖିଥିବା ପିଆଜ ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ବଟା ଦେଇକି ମୁଁ ଏହାକୁ ଭଲ ଭାବରେ ଭାଜି ନେବି। ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି କିଛି ମସଲା ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ନେଉଛି। ତା ସହିତ ମିଟ୍ ମସଲା ଗୋଟେ ଚାମଚ ବି ଦେଇ ନେଇଛି। ମସଲା ଭଲ ଭାବରେ ମୋର କଷି ହେଇଗଲାଣି। ମୁଁ ଏଠି ଟମାଟୋ ଗୋଟେକୁ କାଟିକି ନେଇଛି, ୟାକୁ ଭଲ ଭାବରେ ଗୋଳେଇ ନେବି। ଟମାଟୋ ସିଝିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଏଡ଼୍ କରି ନେଉଛି। କିଛି ସମୟ ଭାଜି ନେବି ୟାକୁ ମୁଁ। କିଛି ସମୟ ପରେ ଦେଖନ୍ତୁ, ମୋର ଟମାଟୋ ସିଝି ବସିଲାଣି। ଏଠି ମୁଁ ବଏଲ୍ କରି ରଖିଥିବା ଆଳୁ ଏଡ଼୍ କରି ନେଉଛି। ୟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ମୁଁ ଗୋଟେ କପ୍ ପାଣି ଏଡ଼୍ କରି ନେଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ବସିଲାଣି। ମୋର ଆଳୁ ମସଲା ରେଡ଼ି ହେଇଗଲାଣି। ମୁଁ ଏଠି କିଛି କସ୍ତୁରୀ ମେଥି ଏଡ଼୍ କରି ନେଉଛି, ତା ସହିତ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଆପଣମାନଙ୍କୁ ନିଶ୍ଚୟ ଆଜିର ରେସିପି ମୋର ଭଲ ଲାଗିଥିବ। ତା ସହିତ ବହୁତ କମ୍ ସମୟରେ ମଧ୍ୟ ଏଇଟା କରିକି ଆପଣ ପ୍ରସ୍ତୁତ କରିପାରିବେ। ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କିଏ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.